ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। Welcome to ମୋର ଆଉ ଗୋଟେ ନୂଆ ଭିଡ଼ିଓକେ। ଆଉ ହଁ, ଆଜି ସକାଳୁ ସକାଳୁ ଦେଖନ୍ତୁ, 2 ଦିନ ହେଲା ମୁଇଁ ଭିଡ଼ିଓ କିଛି ନାଇଁ ବନେଇଥାଇ, ପୁରୁଣା ଭିଡ଼ିଓ ମାନେ ହିଁ ଦେଇ ଦଉଛେ। କାଁ କରିକି ମୋର ହାଲତ ଟିକେ ଖରାପ ଅଛି। କାଁ କରୁଛି କେଜାନି, ଆଛିନି ଦିହି ମାନେ ବିଲକୁଲ ଭଲ ନାଇଁ ରହିବାର୍, ମୋରଟା ତ ବିଲକୁଲ ନାଇଁ ରହିବାର୍। ହେଲା ଚାଲୁନ୍, କିଛି ନାଇଁ ଚଲବା। କେବେ ମୁଡ୍ ଦୁଖା, କେବେ ଗୋଡ଼ ଦୁଖା, ଏନ୍ତା ହଉଛେ। କାଁ କରି ହଉଛେ ମୁଇଁ ବୁଝି ନାଇଁ ପାରବାର୍, ବାକି ଏଇସବୁ ହିଁ ହଉଛେ। ଆଉ ଗ୍ୟାସ୍ର ସେନ କପଡ଼ା ମାନେ ଥୁଆ ହେଇଛି, ପ୍ଲିଜ୍ ଇଗ୍ନୋର କରବେ। ଆପଣମାନେ ତ ଜାନିଛନ୍, ଗ୍ୟାସ୍ ପାଖେ କପଡ଼ା ରହିବା ହିଁ ରହିବା। ଆଉ ମୁଇଁ କାଣା କରୁଛେଁ ଦେଖୁନ୍, ଜୁସ୍ ପିସା ଚାଲିଛେ। ପୁଆ ଲିମ୍ ପତର ବାସ୍ନା ଭୋକ କରୁଛି। ପିଇବାଟା ଟିକେ ମୁସ୍କିଲ, ଲେକିନ୍ ଅଭ୍ୟାସ ହେଇଗଲେ କିଛି ନାଇଁ ଲାଗେ। ପହିଲା 2-3 ଦିନ ଏନ୍ତା ଲାଗ୍ବା, ଟିକେ ଅଡ଼ ଲାଗ୍ବା, ତାପରେ କିଛି ନାଇଁ ଲାଗେ। ମୁଇଁ ତ ବରଷ ବରଷ ପିଇଛେ। ଯେତେବେଲେ ପତଲା ହେବାର୍ ଲାଗି ଡାଇଟିଂ କରୁଥିଲି, ସେତ୍କି ବେଲେ ବହୁତ ବହୁତ ବର୍ଷେ ଉପରେ ପିଇଛେ। ଆଉ ୟାସିନ୍ ତ ଏନ୍ତେ ଦେଖୁଛନ୍ ଆପଣମାନେ, ରାକ୍ଷସୀ ମାତାରେ ହେଇଗଲି ନା କାଣା କହେମି। ମାନେ ମଝିରେ ଷ୍ଟାର୍ଟ କରିଥିଲି, ହେଲେ ଏନ୍ତା ଭୁଜି ଭାତି ଏଇଟା ମାନେ ଭାଲା ଯାଉନାଇଁ କନ, ସେଥିର୍ଲାଗି ଛାଡ଼ି ଦେଇଛେଁ। ବାକି ୟାଛିନି ଫିର୍ ହେଲ୍ଥ ଲାଗି ତ କରବାର୍ ପଡ଼ବା। ଭାବୁଛି ଫିର୍ ଷ୍ଟାର୍ଟ କର୍ମି, ଯେହେତୁ ଥଣ୍ଡା ମାସ ଆଇଲାନ, ଚାଲି ଯିମି ବୋଲଛେ। ବାକି ରାତିର 2 ବଜେ, 1:30 ବଜେ ଶୋଇବ ଆଉ ସକାଳୁ ଫିର୍ ଉଠିକିରି 4 ବଜେ ଯିବ ବୋଲେ ହିମ୍ମତ ନା ହେବାର୍। ଫିର୍ ଖରାବେଲେ ଶୋଇବାର୍ ଲାଗି ଟାଇମ୍ ନାଇଁ ମିଲବାର୍। ବୋଲେ ନିଜର ଶୋଇବାର୍ ଲାଗି ବି ତ କିଛିଟା ଟାଇମ୍ ଦରକାର। ଚାଲୁନ୍, ମୁଇଁ ପିସି ଦେସିଁ, ତାପରେ ଆଜି ନାସ୍ତା ବନାବାରଟା ମୋର୍ ଛୁଟି ଅଛି, ସେଥିର୍ଲାଗି ନାସ୍ତା ନାଇଁ ବନେ। ଆଉ କାଣା ମୋର୍ ନିଜର୍ ଲାଗି ମୁଇଁ କାଣା ବନେଇକିରି ଖାଉଛେଁ, ଆପଣମାନଙ୍କୁ ଦେଖାମି। ଚାଲ, ମୁଇଁ ପିସି ଦେସିଁ, ସେ ପିଇବେ।
ଇଆଛିନି ଦେଖୁନ୍, ମୁଇଁ ଇଟା ଜୁସ୍ ପିସି ସାରିଛେଁ, ଏଟା ଛାନବାର୍ ଲାଗି ରେଡି କରୁଛେଁ। ଆଉ ଏଇଟା ଗୋଟେ ସକାଳ ଡ୍ୟୁଟି ଏ, ଯେନ୍ଟାକି ଭଲ୍ ଲାଗ୍ସି, କାଁ କରିକି ମେଡ଼ିସିନ୍ ଇତାର୍ ଚକ୍କରରେ ଯେନ୍ ମେଡ଼ିସିନ୍ ଖାଇବାର୍ ପଡ଼ିଥିତା ସୁଗରର, ବିଲକୁଲ ହିଁ ନାଇଁ ଖାଇବାର୍, ଜୁସ୍ରେ ହେଇଯାଉଛେ। ସେଥିର୍ଲାଗି ମତେ ଟେନସନ୍ ନାଇଁ ଲାଗେ। ମୁଇଁ କହେସିଁ ଯାହା ହଉ ଭଲ୍ ହେଲା। ଆଉ ଆମର୍ ଘରେ ଯେହେତୁ ଏସବୁ ମିଲିଯାଉଛେ ତାଜାଟା।
ଆଉ ଇଆଛିନି ଦେଖୁନ୍, ମୋର୍ କାମ୍ ସକାଲର୍ ଡ୍ୟୁଟି ଆଉ ନାଇଁ କନ। ସବୁ ପାନି ଭର, ଏଇଟା କର, ସେଇଟା କର, ଦୁନିଆ କାମ। ଯେନ୍ତା ଜୁସ୍ ପିସିକି ଆଇଲି, କାମଟା ଲାଗିଗଲା। କାମ 6-7 ବୋତଲ ଭରି ଦେଇଥିଲେ, ଯିଏ ବି ଆସୁ ପିଉଥିବେ, ଥଣ୍ଡା କରିଦେଇଥିଲେ ମୋର୍ କାମ ସରିଲା। ଇନର୍ ଗୋଟେ ଡ୍ୟୁଟି, ନହେଲେ ଇନର୍ କାମ ବି ଲାଗିଥିସି, ସିନର୍ କାମ, ସବୁ ଆଡ଼ର୍ କାମ, ଆଉ ନାଇଁ କହନ। ଆଉ ଦୁଇ ଚାରି ବୋତଲ ଭରି ଦେଇଥିଲେ ଟେନସନ୍ ନାଇନ, ଆରାମସେ ଯିଏ ଆଇଲେ ବି ଦେଇଦେବ, ନହେଲେ ଫିର୍।
ଆଉ ଇହାଚିନି ଦେଖୁନ୍, ନିନି କେନ୍ତା କରିଛେ। ଜଷ୍ଟ କରିକିରି ଯାଇଥିଲେ, ବେଡ଼୍ଟାକେ ସମ୍ଭାଲିକିରି ଯାଇଥିଲେ ପୁରା ସଫା କରିକି, ଆଇଲା ବେଲେ ଫିର୍ ଆଡ଼ା ଟେଢ଼ା କରିକି ଲଗେଇ ଦେଇଛେ। ଛୁଆ ସାଙ୍ଗେ ବିଲକୁଲ ନାଇଁ ପାର। ଏ ଦେଖୁନ୍, ସେ ଯାଉଛେ, ବ୍ରସ୍ କରୁଛେ ଯାଇକିରି। ପୁରା ଲଗେଇକିରି ବ୍ୟସ୍ତ ଲଗେଇକି ଯାଇଥିଲେ, ବେଡ଼୍ରେ ଯାଇକିରି କୁଦି କୁଦିକିରି ଖେଲି ଦେଇଛେ ବୋଲେ ଗଲା, ସେଟା ପୁରା ବର୍ବାଦ ହେଇଯାଇଛେ। ଆଉ ନାଇଁ କହନା। ଇ ଫେର୍ କହୁଛେ, ମୁଇଁ ଗାଲି ଦେଲି ଯେ ମତେ କହୁଛେ, ଏଇଟା ସରି କୁହ, ନହେଲେ ମୁଇଁ ବ୍ରସ୍ ନାଇଁ କରେ, ତମେ ଗନ୍ଦା ବାତ କରୁଛ, ମତେ ଗାଲି ଦଉଛ, ମାନେ ଗନ୍ଦା କାମ, ସରି କୁହ ବୋଲୁଛେ। ବୋଲେ ମୁଇଁ କହୁଛେ ମୁଇଁ ନାଇଁ କରେ, ମୁଇଁ ସରି ନାଇଁ କହେ ବୋଲିକିରି। ଆଉ ଦେଖୁନ୍, ସେ କେନ୍ତା ରାଗି ଯାଉଛେ, କହୁଛେ ଗାଲି ଦେବାର ଗନ୍ଦି ବାତ, ତମେ ଗନ୍ଦି ବାତ କରୁଛ, ମତେ ସରି କୁହ, ତାପରେ ଯାଇକିରି ମୁଇଁ ବ୍ରସ୍ କର୍ମି। ଆଉ ସେତ୍କି ଭିତରେ ଦେଖୁନ୍, ମୋର୍ ଯା ଘରେ ପଲେଇ ଆସିଥିଲେ ବୋଲେ ନିନି ସାଙ୍ଗେ ଏଇଟା ମିଶିକିରି ଖାଉଛନ୍। ଆମେ ଏଇଟା ମୋ ସାନ ଯା ଏ, ମୁଇଁ ବଡ଼୍ ଏ ତାଙ୍କର୍ନୁ। ଆଉ ଇହାଚିନି ଦେଖୁନ୍, ସେ କାଣା କହୁଛନ୍ ମୁଇଁ ବୁଝି ନାଇଁ ପାରେ। ନାଁଟାକେ ଆମ ଘର ତେଲୁଗୁ ଏ, ଲେକିନ୍ ତେଲୁଗୁର କିଛି ନାଇଁ ଆସେ ଆମ୍କେ। ମତେ ତେଲୁଗୁ ଭାଷା ବିଲକୁଲ ବି ନାଇଁ ଆସେ। ଆଉ ସେ ପୁରା ତେଲୁଗୁ ଦେଖୁନ୍ ମଜାରେ କହୁଛନ୍। ଆମ ପଲେଇ ଆଇଲି କିଚେନ୍କେ କାମ କରି, ତାଙ୍କ ଭାଷାଟା ଶୁଣୁଥିଲି। ଆକ୍ଚୁଆଲିରେ କିଛି କିଛି ବୁଝି ହେସି, କହି ନାଇଁ ହୁଏ। ଆମେ ସାନ୍ ସାନ୍ ଥିଲା ବେଲେ, ଯେତ୍କି ବେଲେ ମୁଇଁ କୋରାପୁଟରେ ମାମୁଁ ଘରେ ଥିଲି, ଆମ ଘରେ ସବୁ ତେଲୁଗୁ କହୁଥିଲେ ଅଜା ଆଈ ମାନେ, ବୋଲେ ସେତ୍କି ବେଲେ ଆସୁଥିଲା। ୟାଛିନି କହିବାର୍ ନାଇଁ ବୋଲେ ୟାଛିନି ଆଉ ମତେ ବିଲକୁଲ ବି ନାଇଁ ଆସ୍ବାର୍ କି ବୁଝି ବି ନାଇଁ ପାରବାର୍।
ଆଜି ଷ୍ଟାର୍ଟିଂରୁ ମୁଇଁ ଗୋଟେ ଜିନିଷ କବାର୍ ଲାଗି ଚାହୁଁଛେ। ଆଉ ଜଣେ ମୋତେ ବହୁତ ଦିନ ହେଲାନ ଦୁଇଥର କମେଣ୍ଟ କଲେନ କି ତୁମର ଘର ଲୋକବାକ୍ ନାଇଁ ନ କାଁ ବୋଲିକିରି। ବୋଲେ ଆଜି ମୁଇଁ ତାଙ୍କର ରିପ୍ଲାଏ ଦେବାର୍ ଲାଗି ଚାହୁଁଛେ। ଆମର ଘର ଲୋକବାକ୍ ବି ଅଛନ୍, ସମସ୍ତେ ଅଛନ୍। ଆଉ କିଏ ଆଇଛନ୍ ଖାଲି ଦେଖୁନ୍ ଆପଣମାନେ। ଆଜି ସକାଳୁ ଆଇଛନ୍ ଆଉ ମୋ ସାନ ଯାହା ଆସିଛନ୍, ଆପଣମାନେ ବି ଦେଖିଦଉନ୍।
ଖାଲି କହେସନ୍ କି ଆମର ତମର୍ ଲୋକବାକ୍ ନାଇଁ ନ କେଁ ବୋଲିକିରି। ଆମର୍ ସବୁ ଲୋକବାକ୍ ଅଛନ୍, ହେଲେ ଯାର୍ ନୌକରି ଚାକରି ଲାଗି ଯିଏ ଯାର୍ ଆଡ଼େ ହେଇଯାଇଛୁ, ହଁ କି ନାଇଁ?
ୟେସ୍।
ବାକି କାଁ କର୍ମା, ନାଇଁ ଯାଇ ନାଇଁ ଆସି ହେବାର୍, ସେମାନେ ବି ଆସି ନାଇଁ ପାରବାର୍ କି ଆମେ ବି ଯାଇ ନାଇଁ ପାରବାର୍। ଆଉ ବାକି ଆପଣମାନେ ଯେନ୍ କମେଣ୍ଟ କରସନ୍ ତମର୍ ଲୋକବାକ୍ ନାଇଁନ, କିଏ ଲଭ୍ ମ୍ୟାରେଜ୍ କରିକି ବାହାରେ ପଲେଇ ଆଇଛ, ଏସବୁ ନାଇଁ କନ୍। ଆଉ ଆପଣମାନେ ବି ଦେଖନ୍, ଏଇଟା ମୋ ସାନ ଯା ଏ, ଆଉ ମୁଇଁ ବଡ଼େ କନ, ହଁ।
ହଁ, ମୋର୍ ଆକା ବଡ଼େ।
ଟିକେ।
ଜଷ୍ଟ ଆମେ ଫ୍ରେଣ୍ଡସ୍ ବି ହେ।
ହଁ।
Best friends.
ସେଇଟା ତ ଏ ପୁରା।
ଆମେ ଦୁଇ ଲୋକ ଭିତରେ କୁତ୍ତା ବିଲ୍ଲି ବାଗେ ଝଗଡ଼ା ନାଇଁ ହୁଏ।
ହଁ, ସେଇଟା ଆମ ଭିତରେ ପୁରା ମାନେ ବହୁତ ବହୁତ ଭଲ ଅଛି।
ଟ୍ରୁ ଲଭ୍।
ଆଉ ଚାଲୁନ୍, ଆପଣମାନେ ବନେଇ ରହୁନ୍ ଭିଡ଼ିଓରେ।
ଆଉ ଏଇଟା ଦେଖୁନ୍, ମୋର୍ ଯା ନିନିକେ କୁରି ଦଉଥିଲେ, ସିଏ ତାକେ ତେଲ୍ ଲଗାବାର ବିଲକୁଲ ପସନ୍ଦ ନାଇନ। ବୋଇଲେ ମୁଇଁ କହିଲି, ମୋର୍ ହାତେ ତ ତେଲ୍ ନାଇଁ ଲଗେଇ ହୁଏ, ତମେ ହେଲେ ଲଗ ବୋଲି ଯେ ଏଇଟା ନିନି ତ କଣ କହି ନା ପାରବାର୍ କି ସହି ନା ପାରବାର୍, ଚୁପଚାପ ହେଇକି ତେଲ୍ ଲଗେଇ ହଉଛେ। ଆଉ ଇହାଛିନି ଦେଖୁନ୍, ମୁଇଁ ରାନ୍ଧି ପଲେଇ ଆଇଥିଲି। ଆଉ ମୋର୍ ଯା ଚାରୁ ଟିକେ କରିଦେଇଥିଲେ, ଚାରୁ ଟିକେ ନାଇଁ, ଚାରୁ କରିଥିଲେ, ବାକି ପନିର ତରକାରୀ ବି ସେ ହିଁ କରିଥିଲେ। କହିଲେ ଆନ ଆକା, ମୁଇଁ କରିଦେମି ବୋଲିକିରି। ଆଉ ବି ନାଇଁ କହିବେ କି ଆକା କାଣା ଏ ବୋଲିକିରି। ଆମର୍ ଇନ କିଛିଟା ୱାର୍ଡ଼ ତେଲୁଗୁର କହେସନ୍, ଆକା, ଆନା, ବାବା, ଏସବୁ ଆମ ଘରେ ଚାଲସି।
ଆଉ ଇଆଛେନେ ଦେଖୁନ୍, ତୁନ୍ ବସିଛେ ମୋର୍ ସିଆଡ଼େ। ଆଉ କାଣା ରନ୍ଧା ହେଇଛେ ଆଜି ସ୍ପେଶାଲ ଟେଷ୍ଟି ଖାନା ଗୋଟେ ତେଲୁଗୁ, ଯେହେତୁ ମୋର୍ ଯା ତେଲୁଗୁ ଏ, ଆମେ ବି ଟିକେ ଟିକେ ଆଉ ଆମକେ ଟିକେ ଟିକେ ଆଏସି, ଲେକିନ୍ ତାଙ୍କୁ ପୁରା ଆଏସି। ସେ କାଣା ବନେଇଛନ୍ ଖାଲି ଦେଖେଇ ଦଉଛେ ଆପଣମାନଙ୍କୁ। ମୋର୍ ଫେଭରେଟ୍ ଏ, ଆଗ ମାନେ ବହୁତ ସଉକ ଏ, ଲେକିନ୍ ଏବେ ଖାଇ ନାଇଁ ପାରବାର୍, ଯେହେତୁ ମୋର୍ ମୁଡ୍ ଚିଆସି, ସେଥିର୍ ଲାଗି। ବାକି ଟିକେ ହେଲେ ବି ଜରୁର ଖାଇମି ଆକ୍ଚୁଆଲିରେ। ଆଉ କାଣା ହେ ଦେଖେଇଦେମି, ଚାଲୁନ୍। ଆଉ ଏଇଟା ଦେଖୁନ୍ ଚାରୁ, ଯେନ୍ଟାକି ତେତେଲ ଚାରୁ ଏ, ବହୁତ ହି ଟେଷ୍ଟି। ଆଉ ଏନ୍ତା ବାସ୍ନା ଆଉଛେ ଯେ ଆଉ ନାଇଁ କହନ, ବହୁତ ବଢ଼ିଆ ବାସ୍ନା ଆଉଛେ। ତାପରେ ଏଇଟା ଦେଖୁନ୍, ଦାଲ ତଡ଼କା ବନା ହେଇଛେ, ଯିଏ ଯିଏ ନାଇଁ ଖାନ୍ ତାଙ୍କର୍ ଲାଗି। ଆଉ ଏଇଟା ପନିର ବନା ହେଇଛେ, ଆଉ ଏଇଟା ଚନା ଆଲୁ ସବଜି। ଏତ୍କି ସାରା ସବୁ ବନିଗଲାନ। ଆଉ ସେନ ବସିଛେ ଗୋଟେ ତରକାରୀଟେ ବସିଛେ। ସବୁ ହେଇ ସାରିଲାନ, ସବୁ ହେଇଗଲେ ୟାଚିନି ଖାନା ପିନା। ୟାଚିନି ତ ପଛେ ଖାମୁ, ୟାଚିନି ଜଷ୍ଟ 12 ବାଜିଛେ। ଆଉ ଆମକେ ଖାଇବାର୍ ଲାଗି 3 ବାଜସି, 2:30, 3 ଏନ୍ତା ଖାଏସୁଁ ଆମେ, ଜଲ୍ଦି ନାଇଁ ଖାଉ। ଆମେ କାଣା କାଣା କରୁଛୁ ଯେ ଆପଣମାନଙ୍କୁ ବି ଦେଖାମୁ ଆଜି। ଆଉ ସେକେଣ୍ଡ ବାଲା ଦିୱାଲୀ, ଯେନ୍ଟାକି ଛୋଟ ଦିୱାଲୀ କହେସନ୍, ଆଜି ସେଇଟା। ରଙ୍ଗୋଲି ଦୁବାରା ନାଇଁ ପକାଏ, କାଁ କରି ସେଇଟା ହିଁ ବହୁତ ଟାଇମ୍ ଲାଗଲା, ସେଥିର୍ଲାଗି ଆଉ ନାଇଁ ପକାଏ, ସେଇଟା ହିଁ ଥିବା। ଆଉ ହଁ, ଆମ ଘରେ ଯା ଯା ଭିତରେ କିଛି ଝଗଡ଼ା ପାତି ନାଇଁ ହୁଏ, ଏନ୍ତା କିଛି ନାଇଁନ। ଆମେ ମିଶିକିରି ସବୁ ବୁଲାବୁଲି କରବା ଲୋକେ, ଆମେ ପୁରା ଫ୍ରେଣ୍ଡଲି ଏ। ଆସିଥିଲେ, ଆସିଛନ୍, ତାଙ୍କ ମୋର୍ ଦିଅର୍କେ ଭଲ୍ ନାଇଁ ଲାଗ୍ବାର୍ ଟିକେ ବୋଲେ ଆସିଛନ୍ ଦେଖାବାର୍ ଲାଗି ମେଡ଼ିକାଲ୍। ବାକି ସେ ଦେଖୁନ୍, ଏତ୍କି ସାରା ବନେଇକିରି ଫଟାଫଟ ପୁରା ପଲେଇ ବି ଗଲେନ। ଆଉ ମୁଇଁ ସୁସ୍ତା ରାନ୍ଧୁଛି, ମୋ ଭାଗଟା ଏଇଟା ରନ୍ଧା ହଉଛେ। ସେ କହିଲେ ମୁଇଁ ଜାନ୍ସି, ମୁଇଁ ଚାରୁ ଫାରୁ ଟିକେ ନାଇଁ ଜାନେ, ଆମ ଘରେ ଏମିତି ଖନ୍ ନାଇଁ। ଆଙ୍କୁ ଟିକେ ପସନ୍ଦ ଅଛେ ଯେ ସେ କମ୍ ଖାଏସନ୍ ଚାରୁ ଫାରୁ। ୟାଚିନି ଟିକେ ଡରୁଛନ୍ ସେ ବି ଖାଇବାର୍ ଲାଗି। କାଞ୍ଜି ମାନେ ଏଇଟା ମାନେ ଖାଇଦେସନ୍, ଏଇଟା ବି ଖାଏସନ୍, ବାକି ଟିକେ ୟାଚିନି କମ୍ ହେଇଗଲାନ। ଆଉ ଇଆଛିନି ଦେଖୁନ୍, 4:30 ହେଇଗଲାନ, ପୁରା ଆଖି କାନ ମାନେ ଭିତରକେ ପଲେଇଗଲାନ, ଆଉ ନାଇଁ କହନ। ମେହେନ୍ଦୀର ୱାଟ୍ ଲାଗିଗଲା, ମେହେନ୍ଦୀ ଗଲା। ଆଉ ନିନିର ବି ମେହେନ୍ଦି, ଆଉ ନିନିକେ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। କେନ୍ତା ଲାଗୁଛେ ବେଟା, କହିଦେ ତ।
କେନ୍ତା ବି
କେନ୍ତା ବି ନାଇଁ ଲାଗ୍ବାର୍ ତାକେ। ପେଟ୍ ଦରଦ ହଉଛେ ବୋଲିକିରି ସେ ବହୁତ କାନ୍ଦୁଥିଲା। ବାକି ଆଛିନି ମେଡ଼ିସିନ ଖୁଆଇ ଦେଇଛୁ ନା ବେଟା?
ଏବେ ମୋର୍ ପେଟ ଦରଦ ଛାଡ଼ଲା।
ଛାଡ଼ଲା। ଖାନା ପିନା ଟିକେ ଇଆଡ଼େ ଦିୱାଲୀ ଲାଗି ଇଆଡ଼େ ଇଟା ସେଟା ଖାଇ ଦଉଛେ। ମଝିରେ ଆପଣମାନେ ଜାଣିଥିବେ, ପେଟ୍ ଦରଦ ହଉଥିଲା ତାକେ, ମେଡ଼ିସିନ ଦେଇଥିଲୁ ବେଲେ ଡକ୍ଟର ପୁରା ମନା କରିଦେଇଥିଲା କି ନାଇଁ ଖାଇବ ବୋଲିକିରି, କିଛି ନାଇଁ ଖୁଆବ ବୋଲିକିରି। ବାକି ଦିୱାଲୀ ଲାଗି ଯେହେତୁ ଘରେ ମିଠା ଆଉଛି, ଛୁଆକେ ମିଠା ପସନ୍ଦ ହେ, ସେ ଜିନିଷଟା କଣ୍ଟ୍ରୋଲ କରି ନାଇଁ ହୁଏ, ଏଟଲିଷ୍ଟ ପିସେ ଅଧେ ବି ଦେବ। ଆଉ ସେ କାଁ କରୁଛେ, ଫ୍ରିଜ୍ ଖୋଲିକିରି ଆମ ଚୋର ଖାଇ ଦଉଛି। ଫ୍ରିଜ୍ ଖୋଲିକି ଚୋର ସବୁ ଖାଇ ଦେଇଛେ ନା ବେଟା? ଏନ୍ତା କରୁଛେ, ଫ୍ରିଜ୍ ଖୋଲିକି ଯେହେତୁ ଖାଇ ଦଉଛେ ବୋଲେ ତାର୍ ପେଟ୍ ଦରଦ ହେଇଗଲା। ଫିର୍ କୁରକୁରେ ଚିପ୍ସ ସବୁ ଆନି ଦଉଛନ୍ ଘରକେ ଆସ୍ଲା ମାନେ ବୋଲେ ସେ ଜିନିଷଟା ସେ ଖାଇ ଦେଇଛେ ବୋଲେ ତାର୍ ଫିର୍ ରିଟର୍ନ ପେଟ୍ ଦରଦ ବାହାରି ପଡ଼ିଛି। ଆଜି ମେଡ଼ିସିନ ଆନିକିରି ଫିର୍ ଖୁଏଇ ଦେଇଛେ, ଠିକ୍ ହେଇଛେ, ଆଛିନି ବୁଲୁଛେ। ଆଉ ମୋର୍ ଯା ଘରେ ଆସିଛନ୍, ଆପଣମାନେ ତ ଜାନିଛନ୍। ଆଉ କାମ ଧନ୍ଦା ସବୁ ଚାଲିଛେ, ସିଏ ବି କରି ଲାଗୁଛନ୍, ମୁଇଁ ବି କରୁଛେଁ, ଦୁଇ ଲୋକ ମିଶିକିରି କରୁଛେଁ।
ସେ ନାଇଁ ମାନବାର୍, ସେ କହୁଛନ୍ ଆମ ମୋର୍ ଘରେ ଯେହେତୁ ବୋଲେ ମୁଇଁ ବି କର୍ମି, ତମେ ବି କର, ମିଶିକି କର୍ମା ବୋଲିକିରି। ଆଉ ଏନ୍ତା ହେଲେ କାକେ ଭଲ୍ ଲାଗ୍ସି କହିବେ? ମତେ ଭଲ୍ ଲାଗ୍ସି ଆକ୍ଚୁଆଲି। ମତେ କାଣା, ସମସ୍ତଙ୍କୁ ଆସ୍ବ, ମିଶିକିରି ସବୁ ଜିନିଷଟା କର୍ବ, ବସିକିରି କଥା ବି ହବ, କିଚେନ୍ରେ ବି କଥା ହବ, ଏନ୍ତା କରିକି ସବୁ ଜିନିଷଟା ନା ଭଲ୍ ଲାଗ୍ସି। ଆଉ ଜଣେ କିଚେନ୍ରେ ଘାଣ୍ଟି ହଉଥିବା, ଜଣେ ହଲ୍ରେ ଘାଣ୍ଟି ହଉଥିବା, ଏନ୍ତା ଏସବୁ ଭଲ୍ ନାଇଁ ଲାଗେ। ସମସ୍ତେ ମିଶିକିରି ସେ କଥାବାର୍ତ୍ତା ହେଇକିରି ରନ୍ଧାବଢ଼ାରୁ ନେଇକିରି ସବୁ ଜିନିଷ ଆରାମସେ ବସ୍ବ, ଗୋଟେ ଜାଗାରେ ଶୋଇବ, ମାନେ ଫ୍ରେଣ୍ଡ ଏନ୍ତା ନା ପୁରା କ୍ଲୋଜ୍ ହେଇକିରି ରହିବ କି ନା, ତ ବଢ଼ିଆ ଲାଗ୍ସି। ଆଉ ଆମ ଭିତରେ ଏନ୍ତା କେଚ୍ କେଚ୍ ନାଇଁନ, ସବୁ କେଚ୍ କେଚ୍ ନାଇଁନ। ଆପଣମାନେ କେନ୍କେ ବୁଲାବୁଲି କରିଗଲେ ଦେଖିବେ ଆଗେ, ଯେହେତୁ ଇଆଚିନି ଦିହି ପାଣି ମାନେ ଭଲ୍ ନାଇଁ ରହିବାର ବୋଲେ ଆମେ ଯାଇ ନାଇଁ ପାରବାର୍ କେନ୍ସି ଆଡ଼େ। ଆଉ ପ୍ଲାନ୍ କରୁଛୁଁ ଯିମା କେନ୍ସି ଆଡ଼େ, ନ୍ୟୁ ଇୟର୍ ତ ଆସୁଛେ, ଦେଖ୍ମା ଯିମା କେନ୍ସି ଆଡ଼େ। ଆଉ ପିଲାର୍ ଲାଗି କାମ୍ ଟିକେ ପଡ଼ିଛେ, ଝାଡ଼ୁ ଫାଡ଼ୁ ମାରବାର୍ ଅଛେ, ଯେହେତୁ ନିନିକେ ଭଲ୍ ନାଇଁ ଲାଗବାର୍ ବୋଲେ ମୁଇଁ ଇଆଡ଼େ ଥିଲି। ଆଉ ତାଙ୍କୁ ସବୁ କାମ୍ ତ କହି ନାଇଁ ହୁଏ, ସେ ବିଚାରି ଯାହା କଲେ ବି କରିଦେଲେନ। ଆଉ ଟିକେ ସିଆଡ଼େ କାମ୍, ସେମାନେ ନାଇଁ ରଡ଼ ବେଟା, ହସ୍ପିଟାଲ ଯାଇଛନ୍ ସେମାନେ। ଆଉ ମୁଁ ଯାଉଛେ ଇଟା ଝାଡ଼ୁ ଫାଡ଼ୁ ମାରିଦେମି, ସବୁ ଯାଇକିରି କରିଦେମି। ଆଉ ଖାଇକି ଯାଇଛନ୍, ସେ ବି ଅଧା କାମ କରିଦେଇଥିଲେ। ଆଉ ମୁଇଁ ଯାଉଛେ ଝାଡ଼ୁ ଫାଡ଼ୁ ମାରିକିରି, ଯେହେତୁ ଆଜି ସେକେଣ୍ଡ ଡେ ବେଲେ, ସେକେଣ୍ଡ ଡେ ସରି, ଛୋଟ ଦୀପାବଲି ହେ, ଦୀପାବଲି ହେ ବୋଲେ ଚାଲୁନ୍ ଆମ ସାଙ୍ଗରେ ବି ଆସିବେ। ଆସ୍ମି ନାଇଁ ଆସ୍ମି ହଉଛନ୍, ବାକି ମୁଇଁ କହୁଛେ ଠକିକିରି କହୁଛେ ଆସ ବୋଲିକିରି, ବୋଲେ ଆସିବେ ବୋଧେ, ବୋଧେ ନାଇଁ ଆସିବେ। ଦେଖୁନ୍, ୱାନ୍ ମୁଇଁ ପଢ଼ି ଦେସି ଆଗରୁ, ନହେଲେ ମୁଇଁ ଫିର୍ ମାଡ଼ ଖାଇମି। ଟୁ। ଆଉ ଇଆସିନେ ଦେଖ, ନିନି ତାକେ ଭଲ୍ ନାଇଁ ଲାଗ୍ବା ଯେ ସେ ଜୁହାର କରି ଯାଇଛେ, ମତେ ଠିକ୍ କରିଦିଅ ବୋଲିକିରି ସେ ତାର୍ ଜୁହାର କରୁଛି। ଏଟା ଉଲୁ ଉଲୁ କରି ଯାଇଥିଲୁ ହେଁ? ହଁ।
ଆଉ ଇହାଚିନି ଦେଖୁନ୍, ଟିକେ ସନ୍ଧ୍ୟା ହେଲା ବେଲେ ଭଞ୍ଜା ଆସିଥିଲେ ଆଉ ଭଞ୍ଜା ଏଇଟା ଫଟକା ଫୁଟଉଥିଲେ। ଆପଣମାନଙ୍କୁ ନାଇଁ ଦୁଶୁଥିବା ଜହ, ତାଙ୍କର ଅନ୍ଧାର ହେଇଛେ। ଏଇଟା ଦେଖୁନ୍, ତାଙ୍କ ଫଟକା ଫୁଟା ଚାଲିଛେ। ଆମ ଇଆଡ଼େ ଝିରଝିରି ସବୁ ଫୁଟଉଥିଲୁ ବୋଲେ ସେ ବଡ଼ ବଡ଼ ବମ୍ ଥିଲା ବୋଲେ ସେଇଟା ଯାଇକିରି ଜଲଉଛନ୍। କାଁ କରବେ, ଗୋଟେ ଆଡ଼େ ଜଲା ହେଲା। ଦେଖୁନ୍, ଏଇଟା ଆମର୍ ଉପରେ ଇଆଡ଼େ ସିଆଡ଼େ ଆସିକିରି ସବୁ ଖାଲି ଘର ଭିତରେ ପଡୁଥିଲା। ଉପରେ ଯିବାର ଛାଡ଼ିକିରି ଦେଖୁନ୍, ଆମର୍ ଆଡ଼େ ଆସିକିରି ସବୁ ପଡ଼ି ଯାଉଥିଲା ନ। ମୋର୍ ମୁଣ୍ଡ ଉପରେ ସବୁ ଚିଡ଼ଚିଡ଼ି ମାନେ ଛୁଆମାନେ ଡରବାର୍ ନାଇଁ ବୋଲିକି ମତେ ଡର ଲାଗୁଥିଲା। କାଁ କରିକି ଏଇଟା ସିଧା ଆମର୍ ଘର ଆଡ଼େ ଖାଲି ଆସୁଥାଏ। ଆମର୍ ଆଡ଼େ ଦେଖୁନ୍, ଖାଲି ଆମର୍ ଆଡ଼େ ଆସୁଛେ। ସେଥିର୍ ଲାଗି ଡରିକିରି ଆମେ ଘର ଭିତରେ ମୁଇଁ ପଲେଇ ଆଇଲି। ଆଉ ଭଞ୍ଜା ଦେଖୁନ୍, ତାଙ୍କର୍ ବମ୍ ଫୁଟା ଚାଲିଛେ, ଫିର୍ ନେଇକିରି ପଲେଇ ଗଲେନ ବାଉଣ୍ଡ୍ରି। ଆଉ ସେଟା କାର୍ ଘର୍ ନୁହେଁ, ସେଟା ଗାର୍ଡେନ ଏ। ଦେଖୁନ୍, ମୋର୍ ଭଞ୍ଜା ଉପରେ ପଡ଼ି ଯାଇଥିଲା ନ। ନାଇଁ ଫୁଟେ ବୋଲିକିରି କହିକିରି ଆମର ମାନେ କହିଲେ କି ନାଇଁ ଫୁଟେ ବୋଲି ଦେଇଥିଲେ, ଦେଖିଲା ବେଲେ ଫୁଟିଗଲା। ଆଉ କାହାକେ ଜଣାଥିବା ଏଇଟା ଏତ୍କି ଜଲ୍ଦି ଫୁଟିଯିବା ବୋଲିକିରି। ଦେଖୁନ୍, ଫେର୍ ଗୋଟେ ହିମ୍ମତ କରିକିରି ଫିର୍ ପଲାଲେ। ଦେଖିଲା ବେଲେ ଫିର୍ ଏନ୍ତା ହେଇଥିଲା ଯେ ବେଶୀ ନାଇଁ ହେଇଥାଇ, ଏଇଟା ମାନେ ନର୍ମାଲ୍ ଫୁଟୁଥିଲା। ଆଉ ଭଞ୍ଜା ଡରି ଯାଇଥିଲେ ପୁରା, ଯେହେତୁ ଥରେ ଏନ୍ତା ଦୁଇଥର ଏଇଟା ହେଇଥିଲା ନ। ଫାର୍ଷ୍ଟଟା ଥରେ ହେଇଥିଲା, ଦୁଇ ନମ୍ବର ଥର ଦେଖୁନ୍, ତିନି ନମ୍ବର ଥର କେନ୍ତା ଦୌଡ଼ିଛନ୍। ଆଉ ତାଙ୍କର୍ ସାଙ୍ଗେ ଆମର ମଜାମସ୍ତି କରି କରି ଆଉ ନାଇଁ କୋନ ହସି ହସିକିରି କେନ୍ତା ଲାଗିଗଲା। ଆଉ ଦେଖ, ନିନି ଚକ୍ରି ଜଲଉଛେ ଯାଇକିରି। ଆଉ ତାକେ ଡର ଭୟ କିଛି ନାଇଁନ, ସେ ଯାଇକି ଚକ୍ରି ଜଲେଇକିରି ପଲେଇ ଆଉଛେ। ଏଡ଼େ ବଦମାସ ଥିଲା ଯେ ସେ ଆଉ ନାଇଁ କଣ, ସେ କିଛି କେ ଡରବାର୍ ନାଇଁ। ଆଉ ଏଇଟା ଭଞ୍ଜା ଯାଇକିରି ସାମ୍ନାରେ ଫିର ଗୋଟେ କୁମ୍ଫି ଜଲେଇ ଦେଇଥିଲେ। ଏଇଟା କୁମ୍ଫି ଥିଲା କି କାଣା ଥିଲା ମୋର୍ ସର୍ ନାଇନ, ନାଇଁ କୁମ୍ଫି ନୁହେଁ ସେଇଟା। ଆଉ ଏଇଟା ଦେଖୁନ୍, ସବୁ ଚିଡ଼ଚିଡ଼ି ଯେନ୍ କରୁଥିଲା ଇନେ ଖାଲି ଉପରେ ମାନେ ଦେଖୁନ୍ କାର୍ ଉପରେ ସବୁ ଆସିକିରି ପଡୁଥିଲା ବୋଲେ ସିନୁ ଆମେ ପଲେଇ ଆଇଲୁ। ଏଇଟା ନିନି ଚକ୍ରି ଜଲେଇଥିଲା, ଲେକିନ୍ ନାଇଁ ଜଲ୍ଲା। ନହେଲେ ସେ ମତେ ଡାକି ଯାଇଥିଲା କି ମମି, ମୋର୍ ଚକ୍ରି ନାଇଁ ଜଲବାର୍ ବୋଲିକିରି। ଏଇଟା ଦେଖୁନ୍, ସେ ଫିର୍ ନେଇକିରି ପଲଉଛେ। ଆଉ ମୁଇଁ ଇନ ବସିଛେଁ। ଆଉ ଦେଖୁନ୍, ଆମର କେତେ ଫଟକା, ଯେନ୍ଟାକି ଇଟା ସେକେଣ୍ଡ ଡେ ବହୁତ ସାରା ରହିଯାଇଥିଲା। ଇଟା ବାହାରିଥିଲା, ପ୍ଲସ୍ ଆଉ ବସ୍ତେ ବାହାରିବା, ଯେନ୍ଟାକି ମୋର୍ ସାଙ୍ଗ ଘରେ ଆସିଲେ ବାହାରିବା। ଏତ୍କି ସାରା ଦେଖୁନ୍, ବହୁତ ଫଟକା ଏଥର ଅନା ହେଇଥିଲା, ଯେନ୍ଟାକି ମାନେ ଫୁଟେଇ ଫୁଟେଇକି ହାଲତ ଖରାପ ହେଇଗଲା। ଆଉ ନିନି ଦେଖୁନ୍, ଏଟା ମାଚିସ୍ର କାଣା ଗୋଟେ ଫୁଟଉଛେ, ଯେନ୍ଟାକି ଟିକେ ଜଲେଇକିରି ଫିକିଦେଲା ମାନେ ଢାଇ କରୁଛେ। ଦେଖୁନ୍, ପୁରା ତାର ଆୱାଜ ଏତ୍କି ଜୋରସେ ଥିଲା ଯେ ଆଉ ନାଇଁ କହନ। ଆଉ ଇତାକେ ତ ଡର ଭୟ କିଛି ନାଇଁନ, ସେ କେନ୍ତା ନାଚିକିରି ଦେଖୁନ୍, ବଡି ଦେଖେଇକିରି ସେ ପୁରା ବମ୍ ଉଡ଼ଉଥାଏ। ଇତାକେ ପୁରା ସାନ ସାନ ବନ୍ଧୁକରେ କିଛି ଇଣ୍ଟରେଷ୍ଟ ନାଇଁନ, ସେ ଖାଲି ବମ୍ ମାନେ ଫୁଟଉଥାଏ। ତାକେ ଯେତ୍କି ମନା କଲେ ବି ସେ ନାଇଁ କହୁଥାଏ। ସେ ମାନେ ବନ୍ଧୁକ ମୁଇଁ ଧରିକି ଖେଲୁଛେ, ସେ ବନ୍ଧୁକ ତାର୍ ଲାଗି ଅନା ହେଇଥିଲା, ଆଉ ତାକେ କିଛି ଇଣ୍ଟରେଷ୍ଟ ନାଇଁନ। ଦେଖୁନ୍, ଝିରଝିରି ନେଇକିରି ଯାଉଛି। ଝିରଝିରି ଏଥିର୍ ଲାଗି ଜଲଉଛେ କି ଯେନ୍ଟାକି ଚକ୍ରି ବମ୍ ମାନେ ଫଟେଇ ପାରବା। ଦେଖୁନ୍, ଏନ୍ତା ବଦମାସି କାମ କରୁଛେ ସେ। ତାକେ ଯେତ୍କି ମନା କଲେ ବି ସେ ଲୁଚେଇକିରି ନେଇକିରି ପଲାଏ।
ଆଉ ଏଇଟା ଭଞ୍ଜା ଫେର୍ ପଲେଇ ଆଇଲେନ ଜଲେଇ। ଭଞ୍ଜା ସାଙ୍ଗେ ଟିକେ ମଜା କରୁଥିଲୁ। ଆଉ କିଛି ଲୋକ ଜଲେଇ ନା ପାର, ମତେ ଡର୍ ଲାଗ୍ସି, ମୁଇଁ ଫୁଟାସି, ହେଲେ ମୋର୍ ଜହ ବଡ଼ ବଡ଼ଟା ନା ଫୁଟେ, ମତେ ଡର୍ ଲାଗ୍ସି, ସେଥିର୍ଲାଗି ଭଞ୍ଜା ପଲେଇ ଆଇଥିଲେ। ଏଇଟା ଭଞ୍ଜା ଯେନ୍ତା ମାନେ ବହୁତ କମେଡ଼ି ବି କରସନ୍, ସେଥିର୍ଲାଗି ତାଙ୍କର୍ ସାଙ୍ଗେ ଆମେ ଲାଗି ଲାଗିକିରି କରସୁଁ। ଆଉ ଦେଖୁନ୍, କାର୍ ପାଖେ ସେ ଯାଇକିରି ପୁରା କୁମ୍ଫି ଜଲଉଥିଲେ, ପୁରା ଫୁଟିଗଲା କୁମ୍ଫି ବୋଲେ ଯାର୍ ଆଡ଼େ ସେ ପଲେଇ ଯାଇଛୁ ଆମେ। ଆଉ ଭଞ୍ଜା ବି ଡରି ଡରିକି କରୁଥିଲେ, ଯେହେତୁ ଷ୍ଟାର୍ଟିଂଟା ତାଙ୍କର୍ ସାଙ୍ଗେ ଏନ୍ତା ହେଇଥିଲା। ଆଉ ଦେଖ।
ଆଉ ୟାସିରେ ଦେଖୁନ୍, ଆମ ଘରେ ବସ୍ତା ସାଙ୍ଗେ ଆସିଲାନ। ଆଜି ହେଲା ଛୋଟ ଦୀପାବଳି। ଆଉ ଆମେ ସକାଳୁ ବୋଲେ ସେଥିଲାଗି ଫଟାକା ଦେଖୁନ୍ କେତେ ଆସିଛେ ଖାଲି। ଆଉ ମୋ ସାଙ୍ଗ ଘରେ ବି ପଲେଇ ଆଇଛନ୍, ସିଆଡ଼େ ପଲେଇ ଆଇଛନ୍, ୟାଛିନି ଜଷ୍ଟ ଆସିଲେ। ଆଉ ଏଇଟା ଦେଖୁନ୍, ଆମ ଫଟକା କରା ହଉଛେ ଭିତରୁ। ଆଉ ମୋ ଡ୍ରେସଟା କେନ୍ତା ଲାଗୁଛେ ଆପଣମାନେ କହିବେ, ଭଲ ଲାଗୁଛେ। ଦିଦି ପଠେଇ ଦେଇଥିଲେ, thank you ଦିଦି।